ତ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ପ୍ରଥମେ ମୋର ସମସ୍ତଙ୍କୁ ହାପି ସଣ୍ଡେ। ତାପରେ ଖୁଦୁରୁକୁଣୀ ଆଜି ଶେଷ ପାଳି। ତ ସକାଳୁ କାମ ସରିଗଲାଣି। ରୁଟି ହେଇଥିଲା, ତ ସମସ୍ତେ ଖାଇଛନ୍ତି। ଆଉ ଝିଅ 2 ଜଣ ଗାଧଉଛନ୍ତି। ତ ସିଏ ବାଲୁକା ପୂଜା କରିବାକୁ ଆଜି ଯିବେନି। ତାଙ୍କ ଗାଁରେ ନା ଛୁତିକିଆ ହେଇଯାଇଛି, ତାର ଝିଅ ହେଇଛି। ତ ତା ଦାଦା ଜଣେ ହେବେ, ତା ଝିଅ ହେଇଛି, ତ ଛୁତିକିଆ, ସେ ବାଲୁକା ପୂଜା କରିବାକୁ ଯିବେନି। ସେଥିପାଇଁ ଡେରି ହେଲା, ଗାଧଉଛନ୍ତି ଟ୍ୟୁବୱେଲ୍ ପାଖରେ। ତ ମୋର ପୂଜାପୂଜି ଘରେ ସରିଗଲାଣି। ଆଉ ସାର୍ ଦୋକାନକୁ ଯାଇସାରିଲେ। ପୁଅ ତାର, ଏମାନେ ସିନା ବାଲୁକା ପୂଜା କରିବାକୁ ଝିଅମାନେ ଯିବେନି, କିନ୍ତୁ ମୋ ପୁଅ ବାଲୁକା ପୂଜା କରିବାକୁ ଯିବ। ସେ ସକାଳୁ ଅଲରେଡ଼ି ଯାଇସାରିଲାଣି, ଦାନ୍ତ ଘଷି ଖାଇ ପିଇକିନି ସେ ଯାଇସାରିଲାଣି। 7ଟା ବାଜିନଥିଲା ସେ ଯାଇଛି, ଆସି ଟାଇମ୍ ଦେଖନ୍ତୁ 8:30 ହେଲାଣି। ତ ଯାଇସାରିଲାଣି। ମୋର ପୂଜା ସରିଗଲାଣି। ତ ସୂର୍ଯ୍ୟ ପୂଜା ବି ହେଇଛି, ଦେଖନ୍ତୁ ଦୁଆରେ ସୂର୍ଯ୍ୟ ପୂଜା ବି କରିଛି। ହଁ, ଏମିତି। ଆଉ ଗେଟ୍ ପାଖରେ ଦେଖନ୍ତୁ ଆମ ବାଛୁରୀ ଆସି ଠିଆ ହେଇଗଲାଣି। ତ ତା'ର ନୀତିଦିନିଆ କାମ ହେଉଛି ଘରକୁ ଆସିବ ଆଉ ଜାଗା କେଉଁଥିରେ କେଉଁ ପାତ୍ରରେ ଦେଲେ ଚୋକନା ଖାଇବନି, ସେ ଏକାଥରେ ବସ୍ତା ଦେରିଆ ଖାଇବ। ଆସେ ଦେଖନ୍ତୁ ଆସୁଛି। ଚାଲ। ଦେଖନ୍ତୁ, ସିଧା ସେ ତା ଜାଗାକୁ ଯିବ, ଆଉ କେଉଁଠିକି ଯିବନି, ସେ ଏକାଥରେ ତା ସିଧା ଜାଗାକୁ ଯିବ। ଦେଖନ୍ତୁ, ଦେଖନ୍ତୁ, ଚୋକଡ଼ ଅଖା ଭିତରେ ମୁହଁ ପୁରେଇଲା। ସେ ତା ମନ ଯେତିକି ହେବ ଖାଇବ, ପୁଣି ଯିବ ଭାରି। ତ କାଲି ଆସିନଥିଲା, କାଲି ମୁଁ ରାଗ ହେଲା ଗେଟ୍ ଦେଇ ଦେଇଥିଲି। ଆଉ ସେଇ ପାହାଚ ତଳୁ ଯେଉଁ ଚୋକଡ଼ ଅଖା ଥୁଆ ଅଛି, ଟୋଟାଲ୍ ଛାଡ଼ିକି ଯାଉନି ସେ। ଆଉ ମୁଁ କାଲି ଗେଟ୍ ଦେଇ ଦେଇଥିଲି, କିନ୍ତୁ ଆଜି ଦୁଆର ମୁହଁରେ ଠିଆ ହେଲା ନା, ଭଲ ଲାଗିଲାନି, ତ ଗେଟ୍ ଖୋଲିଦେଲି। ତାର ଏଇଟା ସବୁଦିନିଆ କାମ, ମୁଁ ବି ଆପଣଙ୍କୁ ଆଗରୁ ଦେଖେଇଛି। କ'ଣ କରୁଛୁ? ଚୋକଡ଼ ଖାଉଛୁ? ଖା। ଦେଖନ୍ତୁ, ସେ ପଶୁ ହେଲେ ବି କେତେ ଚାଲାକ। ଯେଉଁଠି ଅଳ୍ପ ଅଛି ତାକୁ ମୁହଁ ପୁରଉନି, ଯେଉଁଥିରେ ବହୁତ ଚୋକଡ଼ ଅଛି ନା ସେଥିରେ ସେ ମୁହଁ ପୁରଉଛି। କାରଣ ଦୁଇ ପ୍ରକାରିଆ ଚୋକଡ଼ ଆସୁଛି। ଯେଉଁଥିରେ ବହୁତ ଅଛି ସେଥିରେ ସେ ମୁହଁ ପୁରଉଛି, କିନ୍ତୁ ଯେଉଁଥିରେ କମ୍ ଅଛି ସେଥିରେ ସେ ମୁହଁ ପୁରଉନି। ଆଉ ଏମିତି ବାପା ଦାଣ୍ଡରେ ବସିଛନ୍ତି, ଚାହା ପିଇକିନି ଯାଇ ବସିଛନ୍ତି ଦାଣ୍ଡରେ। ଆଉ ଗାଈ ଗୋରୁ କାମ ବି ସରିଗଲାଣି, କ୍ଷୀର ଓମ୍ଫେଡ଼କୁ ଯାଇସାରିଲାଣି। ଆଉ ଏମିତି ମୁଁ ଯାଉଛି ଟିକେ ଚାହା ଗରମ କରିଥିଲି, ଚାହା ପିଇବି, ତାପରେ ଯାଇକିନି କ'ଣ ବ୍ୟବସ୍ଥା କରିବା। ଆଉ ତାପରେ ମୁଁ କାଲି ତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ବହୁତ ହେଇଯାଇଥିଲା ଟାଇମ୍, ଇଆଡ଼େ ଗାଈ ଗୋରୁ କାମ ହେଉଥିଲା 5ଟା ବେଳେ। ତ ମୋ ବୋଉ ଆସିଛି, ବୋଉ ଆସିକିନି ଏକାଥରେ ବୁଧବାର ଭାର ବି ନେଇକି ଆସିଛି, ବୁଧେଇ ଓଷା ଭାର। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ପୂଜା ଜିନିଷ ସବୁ ଆଣିଛି, ଏମିତି ଯାହା ପୂଜା ହୁଏ, ଖଇ, ଉଖୁଡ଼ା, ଖସା ଲଡ଼ୁ, ନଡ଼ିଆ, କଦଳୀ ସବୁ ନେଇ ଆସିଛି। ଆଉ ସାବୁନ, ତେଲ, ଆଉ ଛୁଆଙ୍କ ପାଇଁ କୁରକୁରି, ବିସ୍କୁଟ, ମିକ୍ସଚର୍ ଏମିତି ସବୁ ଆଣିଛି। ତ ବୁଧବାର ଶାଢ଼ୀ ଆଣିଛି, ଦେଖନ୍ତୁ, ବୁଧବାର ଶାଢ଼ୀ। ବାପ ଘରକୁ ଆସେ ନା ବୁଧବାର ଭାର, ବୁଧବାର ଭାର ଆସେ, ତ ଏଇଟା ବୁଧବାର ଶାଢ଼ୀ। ଆଉ ଗୋଟେ ଶାଢ଼ୀ ହେଉଛି, ଦେଖନ୍ତୁ, ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ରାକ୍ଷୀ ତ ମୁଁ ପଠେଇ ଦେଇଥିଲି, ଯାଇନଥିଲି, ଆପଣମାନଙ୍କୁ କହିଥିଲି। ତ ସବୁ ବର୍ଷ ମୁଁ କେଉଁ ବର୍ଷ ବି ମୁଁ ଯାଇପାରେନି, କିନ୍ତୁ ଶାଢ଼ୀଟା ମୋ ପାଖକୁ ପଳେଇ ଆସେ। ମୁଁ ଯଦି ଯାଇଥାନ୍ତି ରାକ୍ଷୀ ପୂର୍ଣ୍ଣିମା ପରେ ଯାଇଥାନ୍ତି, ତାହେଲେ ପିନ୍ଧିକି ଆସିଥାନ୍ତି। ତ ଆଉ ରାକ୍ଷୀ ପୂର୍ଣ୍ଣିମା ପରେ ତ ଯାଇନି, ସେଥିପାଇଁ ମୁଁ ନେଇ ଆସିଛି 2 ଖଣ୍ଡ ଶାଢ଼ୀ। କମେଣ୍ଟରେ କହିବେ ଏ ଶାଢ଼ୀଟା କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏ ଡ୍ରେସ୍ ହେଉଛି ପୁଅର, ତ ଅନଲାଇନ୍ରେ ମଗେଇଥିଲି, ତ ଆସିଛି କୁର୍ତ୍ତା। ଆଉ ଏଇଟା ତା ପ୍ୟାଣ୍ଟ। ତ କମେଣ୍ଟରେ କହିବେ କେମିତି ଲାଗୁଛି ଶାଢ଼ୀ ଆଉ ମୋ ପୁଅର ଡ୍ରେସ୍।
ଝିଅମାନେ ସେପଟେ ଗାଧଉଛନ୍ତି। ଆଜି ଲାଷ୍ଟ ଖୁଦୁରୁକୁଣୀ, ସାଉଣ୍ଡ ପୁରା ଜୋର ବାଜୁଛି, କିନ୍ତୁ ଆମ ଘର ଯାକେ ଶୁଭାଯାଉନି, କାରଣ ମୁଁ ଗେଟ୍ ଦେଇଦେଇଛି, କବାଟ ଦେଇଦେଇଛି, କିଛି ଶୁଭାଯାଉନି। ତ ଏଇଟା ପଛେ ଭାଙ୍ଗିବ, ମୁଁ ଚାହା ପିଇସାରି। ତ ବୋଉ ଆସିବ, ମାମୁଁ ଘରକୁ ଯାଇଛି, କାହିଁକିନା ମାମୁଁଙ୍କ ନାତିଙ୍କର ଜନ୍ମଦିନ କାଲି, ଫାଷ୍ଟ ଜନ୍ମଦିନ ଥିଲା, ତ ମାମୁଁ ଘର କହିଥିଲେ। ଆଉ ସାନ ଭାଇର ବୋଉର ଆସିଛନ୍ତି ମାମୁଁ ଘରକୁ। ତ କାଲି ଆମ ଘରେ, ମୋ ଘରଠୁ ମାମୁଁ ଘର ଅଳ୍ପ ବାଟ, ଏମିତି 2-3 କିଲୋମିଟର। ତ ମୋ ଘର ସବୁ ଦେଇ ଦେଇକିନି ଯାଇଛି। ଏକାଥରେ ବୁଦ୍ଧି ଓଷା ଭାର ନେଇଗଲା, କାହିଁକିନା ଆଜି ତ ସଣ୍ଡେ ହେଲାଣି, ଆଉ 2 ଦିନ, ଆଉ 2 ଦିନ ପରେ ଭାଇମାନଙ୍କ, ଦୁଇ ଭାଇଙ୍କୁ ଜମା ଟାଇମ୍ ହିଁ ନାହିଁ, ଦୋକାନ ଇଆଡ଼େ ଡ୍ୟୁଟି। ତ ଏକାଥରକେ ଭାର ନେଇ ଆସିଛନ୍ତି, ସବୁ ଦେଇ ଦେଇକି ପଳେଇଲେ। ଆଉ ପୂଜା କାକରା, ଲଡ଼ୁ, କଦଳୀ ପାଇଁ ସେ ପଇସା ଦେଇଦେଇଛି। କହିଲେ ତୁ ସେଇଦିନ ଓଷା ଦିନ ହିଁ କିଣିକିନି ପୂଜା କରିଦେବୁ ଏମିତି। ଆଉ ବୋଉ ଆସିଥିଲେ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ତାକୁ କହିଛି, ବାରମ୍ବାର କହିଛି, ତୁ ମାମୁଁ ଘରେ ଖାଇବୁନି, ତ ଆସିକିନି ଆମ ଘରେ ତୁ ଖାଇବୁ, ମୁଁ ତୋ ପାଇଁ ରୋଷେଇ କରିଥିବି। ତ ଆଜି ତ ଆଇଁଷ ହେବାର ନାହିଁ, ସେ ବି ସଣ୍ଡେରେ ଆଇଁଷ ଖାଏନି। ତ ଅରୁଆ ଡାଲମା ଆଉ ଆମ୍ବୁଲ ଖଟା ହେବ। ଦେଖନ୍ତୁ, ଆମ୍ବୁଲ ମୁଁ ବତୁରେଇ ଦେଇଛି, ଆମ୍ବୁଲ ଖଟା ହେବ ଆଉ ପାମ୍ପଡ଼ ଛାଣିବି, ପନିର ସାରୁଙ୍କୁ କହିଛି ପନିର ଆଣିବାକୁ। ଏତିକି ଅଛି ହେବାର, ତାପରେ ଦେଖିବା ଆଉ କ'ଣ ହେବ। ତ ମୁଁ ଚାହା ପିଇକିନି ଆପଣଙ୍କ ସହିତ କଥା ହେଉଛି।
ବୋପା କଣ ତୁ ଉଠିବ 10 ଥରେ 11ଟା 12ଟା ରାତି ଯାଏ ନାଚ ତମେ ଦେଖିବ?
ସେ କ'ଣ 12ଟା ରାତି ଯାଏଁ ବସିବ?
ଆରେ ସିଏ ଛୋଟ।
ଆଉ କିଏ ଯାଉଛି, ସେ ଯାଇ ଯାଇକିନି ଯାଇ ସେଇ ପୁଣି ଯାଇ ଚନ୍ଦନ ଯାତ୍ରା।
କାର୍ତ୍ତିକ ମାସ ତ ଛୋଟ ଦିନ।
କାର୍ତ୍ତିକ ମାସରେ ସବୁ ଓଷା ବାର, କିଏ କାର୍ତ୍ତିକ ମାସରେ ଯାଏ?
ତତେ ଧରେଇ ଦେଇ ପଳେଇ
ନା।
ଥଣ୍ଡା ଟିକେ ନା ଦେଇଦେଲେ ବରା ଦେଇକି ଆଣୁଥିଲ କିଏ ଗୋଟେ ଖାଇବାକୁ ଦେଖିବା ପାଇଁ ଦେବି। ଅସୁର ଭଳିଆ କି କୋଟେ ଖାଇକି ପଳେଇଲେ ପୁଷ୍ପା ପବନା ପୂର୍ଣ୍ଣ ମାଉସୀ ସବୁ ଖାଇକିରି ଗଲେ।
ତା ଇଏଟା କାଟିଦବୁ।
ଇଏ ସାର୍ଟଟା
ଯା।
ଜାଡ଼ ଉଠେଇଥିବ ବଡ଼ ଝିଅ ପଇସା। ଖାଲି କଲର ପୁରା କଳା ଦିଶିଲେ ଛାଡ଼ିଲେଣି 2 3 ଥର ମାରି ଇଏ।
ତ ବୋଉ ପଳେଇଲା, ରହିଥାନ୍ତା ନା, ବୁଦ୍ଧି ଓଷା ଅଛି। ତ କହିଲା, ମୁଁ ତାକୁ କହିଲି ଯେମିତି ରହ ବୋଲି, ନା ମୋ ନାତୁଣୀ ଆଜି କରିବ ଭାଲୁକୁଣି ଓଷା, ହଇରାଣ ହେବ ଆଉ ମୋତେ ଖୋଜିବ, ଏମିତି ହେଲା, ତ ରହିଲାନି। 2 ବର୍ଷ ପରେ ଆସିଥିଲା, 2 ବର୍ଷ ପରେ ଆସିଲା ମୋ ଘରକୁ ସେ। ବହୁତ ଇଚ୍ଛା ଥିଲା ତାକୁ ରଖିବା ପାଇଁ, କିନ୍ତୁ ସେ ରହିଲାନି। କ'ଣ କରିବା, ସେ ଯେଉଁ ଜଞ୍ଜାଳରେ ପଶିଯାଇଛି ସେ ଜଞ୍ଜାଳରୁ ସିଏ ବାହାରି ପାରୁନି, କି ମୁଁ ଯେଉଁ ଜଞ୍ଜାଳରେ ପଶିଯାଇଛି ମୁଁ ବି ସେ ଜଞ୍ଜାଳରୁ ବାହାରି ପାରୁନି। ତ ଇଚ୍ଛା ଥିଲେ ବି ଇଚ୍ଛାରେ ମାରିବା ପାଇଁ ପଡ଼ୁଛି। ତ କାମ ସବୁ ପଡ଼ିଛି, ଘର ପୁରା ସବୁଆଡ଼େ। ଭାତ ଦେଇଥିଲି ବିଲେଇକି, ବିଲେଇ ଭାତ ଖାଇନି। ତ ବାସନ ପଡ଼ିଛି, ଲୁଗାପଟା ବି ଆଜି ସଫା ହେଇନି। ଦେଖନ୍ତୁ, ଲୁଗାପଟା ସବୁ କୁଣ୍ଡରେ ପଶି ଥୁଆ ହେଇଛି। ତ ଯାଉଛି ଲୁଗାପଟା ଧୋଇବି, ବାସନ ପଡ଼ିଛି, ବାସନ ମାଜିବି, ଘରଦ୍ୱାର ଓଳା ହେବ। ଆଉ ଝିଅ 2 ଜଣ ଶୋଇଛନ୍ତି, ପୁଅ ବି ଶୋଇଛି। ତ ଏବେ ଛାଡ଼ିକିନି ବୋଉକୁ ଆଇଲି ଦାଣ୍ଡରୁ। ଯିବା, ସେ ତା କର୍ମସ୍ଥଳକୁ ଗଲା, ମୁଁ ମୋ କର୍ମ ଯାଉଛି କରିବି।
କାମ ସାରିକିନି ମୁଁ ଆପଣଙ୍କ ସହିତ କଥା ହେଉଛି।